ହଁ, ନିଶ୍ଚିତ ରୂପେ ମୁଁ ଦଳ ଛାଡ଼ିଛି। ଯେଉଁ ଦଳରେ କାମ କରିବା ଅସମ୍ଭବ, ମାନେ ସମ୍ଭବପର ହେବନି। ଆଗକୁ ଆମେ ଲକ୍ଷ୍ୟ କଲୁ, ଅନୁଭବ କଲୁ ଦଳର ସ୍ଥିତି ଯାହା ଅଛି, କେନ୍ଦ୍ରାପଡ଼ା ବିଭିନ୍ନ ନିର୍ବାଚନ ମଣ୍ଡଳୀର କଥା କହୁଛି। ତେଣୁ ସେଇଠି କାମ ଆଗକୁ ଆମେ ଲୋକଙ୍କ ପାଇଁ କରିବା ବହୁତ କଷ୍ଟକର ହେବ। ସେଥିପାଇଁ ମୁଁ ଦେଖିଲି ଯେ ଏଠି ଲୋକଙ୍କ କାମ କରିପାରିବୁନି, ତାଙ୍କୁ ସେବା ଦେଇପାରିବୁନୁ, ଏଠି ରହିବା ନିରର୍ଥକ। ତେଣୁ ଆଗାମୀ ଦିନରେ ଭାରତର ଯେଉଁ ବିକାଶ ପୁରୁଷ ଯିଏକି ଅଛନ୍ତି ଆମର ମାନନୀୟ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଭାରତକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିବର୍ତ୍ତିତ କରିବା, ସେଥିରେ ଆମେ ଯୋଗ ଦେବା ପାଇଁ, ସାମିଲ ହେବା ପାଇଁ ଇଚ୍ଛା କଲୁ ଏବଂ ସେଥିରେ ଆମେ ଜଏନ୍ କଲୁ, ଏଇ ଦଳ ଛାଡ଼ିଲୁ।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ଆଗାମୀ ଦିନରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ। ଏଇଟା ମଧ୍ୟ ଆପଣ ଭାବିପାରିବେ। ଆପଣ ମଧ୍ୟ ବିଜେପିରୁ ଲଢ଼ିବେ, ଆପଣ କେମିତି ଆଶାବାଦୀ ଆପଣ ଜିତିବେ, ସେମାନଙ୍କୁ ଫାଇଟ୍ କରିବେ?
ଲୋକମାନେ ଏବେ ସମସ୍ତେ ଜାଣିସାରିଛନ୍ତି ଯେ ତାଙ୍କ ପାଇଁ କେଉଁ ଦଳ ଆଉ କେଉଁ ଭଳି ନେତା ଆବଶ୍ୟକ ଅଛି ଆଉ ତାଙ୍କର କାମ କିଏ କରିବ। ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ବିଗତ ଦିନରେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି ଆଉ ଲୋକ ତାଙ୍କୁ ଜାଣିସାରିଛନ୍ତି, ଯାହାକି ସେମାନେ ବହୁବାର ପ୍ରତ୍ୟାଖ୍ୟାତ ହେଇଛନ୍ତି ଲୋକଙ୍କ ଠାରୁ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରି ନାହାନ୍ତି। ଯାହାଫଳରେ ଜଣେ ପ୍ରାର୍ଥୀ ଯିଏ ଏବେ ଆସିଛନ୍ତି, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ପାଞ୍ଚ ପାଞ୍ଚ ଥର ଲୋକ ତାକୁ ପ୍ରତ୍ୟାଖ୍ୟାତ କରିଛନ୍ତି ଏବଂ ଯିଏ କଂଗ୍ରେସ ଦଳକୁ ଯାଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ନିର୍ବାଚନ ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ଲୋକ ତାଙ୍କର ଗୁଣକର୍ମ ଭଲ ଭାବରେ ଜାଣିଛନ୍ତି। ତେଣୁ ମୁଁ ଲୋକମାନଙ୍କର ଏଇ ମାଟିର ଝିଅ, ବିଶେଷ କରି ଝିଅକୁ ଯିଏ ପରିବାରର ବାପା ମା, ଗୁରୁଜନ ଭାଇମାନେ ଯିଏ ରହିଲେ କି ଭଉଣୀମାନେ, ଭାଉଜମାନେ, ବିଶେଷ କରି ଝିଅକୁ ବେଶୀ ଭଲ ପାଆନ୍ତି। ଏ ମାଟିର ଝିଅ ହିସାବରେ ମୁଁ ଅଧିକ ଅଳି କରିପାରିବି ସେମାନଙ୍କ ପାଖରେ।
ସବୁଠୁ ଚ୍ୟାଲେଞ୍ଜେସ୍ କ'ଣ ରହିବ? ଆପଣ ଯେହେତୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଏବଂ ମଧ୍ୟ ନିର୍ବାଚନ ଲଢ଼ିବେ, ଚ୍ୟାଲେଞ୍ଜେସ୍ କ'ଣ କେନ୍ଦ୍ରାପଡ଼ା ଭୋଟର୍ସମାନଙ୍କ ପାଇଁ ରହିବ?
ନିଶ୍ଚିତ ରୂପେ କେନ୍ଦ୍ରାପଡ଼ା ଭୋଟର ସମସ୍ତେ ବିଗତ ଦିନମାନଙ୍କରୁ ପ୍ରତ୍ୟାଖ୍ୟାତ ହେଇକି ଅଛନ୍ତି ଏବଂ ନିରାଶା, ମାନେ ନିରାଶାଜନକ ସ୍ଥିତିରେ ରହିଆସିଛନ୍ତି, ଯେଉଁଟାକି କୌଣସି ପ୍ରତିନିଧିଙ୍କ ପାଖରୁ ସେ ସେତିକି ଆଶା ଭରସା ଥିବା, ସେମାନେ ତାଙ୍କ ଆଶା ପୂରଣ ହେଇଥିବା ମୁଁ ଆମେ ଅନୁଭବ କରିନୁ କି ସେମାନେ ବି ଅନୁଭବ କରିପାରିନାହାନ୍ତି।
ଆଉ ଟିକେ ଡାହାଣ ପଟକୁ।
ସେଇ ମୁଦ୍ଦା ଧରି ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକଙ୍କର କାମ କରିପାରିବି ଏବଂ କେନ୍ଦ୍ରାପଡ଼ାର ବିକାଶ ନିଶ୍ଚିତ ରୂପେ ଆଗେଇ ନେବି।
ବିକାଶ କଥା। ଭାଇ, ନାଁ କ'ଣ?
ଆଜ୍ଞା, ମୋ ନାଁ ପ୍ରଭାତ ବେହେରା। ମୁଁ
ବର୍ତ୍ତମାନ ପାଇଁ ଗୀତାଞ୍ଜଳି ସେଠୀ ବିଜେପିରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି।
ଆଜ୍ଞା।
ଯଦି ସେ ପ୍ରାର୍ଥୀ ହୁଅନ୍ତି, ଦଳ ତାଙ୍କୁ ଟିକେଟ୍ ଦିଏ ଏବଂ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ନିର୍ବାଚନ ଲଢ଼ିବେ, ତାହେଲେ ସେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ସେ ଭଲ କରିବେ।
ଆପଣଙ୍କ ନାଁ କ'ଣ ବାବା?
ସୁରେନ୍ଦ୍ର ବେହେରା।
ଆଚ୍ଛା, ଯେଉଁ ଗୀତାଞ୍ଜଳି ସେଠୀ ବିଜେପିରୁ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯଦି ଦଳ ତାଙ୍କୁ ଟିକେଟ୍ ଦିଏ ଏବଂ ସେ ଦଳୀୟ ପ୍ରାର୍ଥୀ ହିସାବରେ ବିଜେପିରୁ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ଏବଂ ଲଢ଼ିବେ, ଘମାଘୋଟ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇ, ତାହେଲେ ସେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ କ'ଣ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଆମର ଆଶା ଅଛି ମାନେ ସେ ସବୁ କରିପାରିବେ ଆଉ ସେ ତାଙ୍କ ଟ୍ୟାଲେଣ୍ଟ ବି ଅଛି। ଆମେ ଦେଖିଛୁ ଆଗରୁ ସେମାନେ ଥିଲେ, ଆଉ ଯାହା କରିବେ ବି ଆମ ମନ ଇଚ୍ଛା ସେ କରିବେ, ଭଲ କରିବେ। ଆମର ଆଶା ଏତିକି ଅଛି।
ନାଁ କ'ଣ?
ମୋ ନାଁ ବିଦ୍ୟାଧର।
ଆଚ୍ଛା ମଉସା, ଯଦି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ତ ତ୍ରିମୁଖୀ ଲଢ଼େଇ ହେବ, ବିଜେପି, ବିଜେଡ଼ି, କଂଗ୍ରେସ, କିନ୍ତୁ ଯଦି ଗୀତାଞ୍ଜଳି ସେଠୀକୁ ଦଳ ପ୍ରାର୍ଥୀ କରେ, ବିଜେପି ପକ୍ଷରୁ ସେ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେବ, ଆଗାମୀ ଦିନରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତାହେଲେ ସେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ସେ ସବୁ କାମ କରିପାରିବେ, ତାଙ୍କର ଏତେ ଦକ୍ଷତା ପ୍ରଭୁ ଦେଇଛନ୍ତି। ସେ ଆମ ସ୍ଥାୟୀ ଦେବତାଙ୍କର ହେଉଛନ୍ତି ଯୋଗମାୟା। ସେ ଯାଇତାଇ ଲୋକ ନୁହନ୍ତି ଏବଂ ସେ ବହୁତ ବହୁତ ମାନେ କେନ୍ଦ୍ରାପଡ଼ାରେ ବହୁତ ବହୁତ କାମ କରିବେ, ଉଚ୍ଚ ଉଚ୍ଚ କାମ ସବୁ କରିପାରିବେ। ଆଉ ମୋଦିଜୀଙ୍କୁ ସେ ଏ ପ୍ରକାର ଖୁସି କରିଦେବେ କେନ୍ଦ୍ରାପଡ଼ାରେ କାମ କରି, ଆପଣ ଚିନ୍ତା ବି କରିପାରିବେ ନାହିଁ।
ତେଣୁ ଆପଣ ଚାହୁଁଛନ୍ତି ଗୀତାଞ୍ଜଳି ସେଠୀ ମାନେ ବିଜେପିରୁ ପ୍ରାର୍ଥୀ ହୁଅନ୍ତୁ?
ପ୍ରାର୍ଥୀ ହୁଅନ୍ତୁ ବା ଯେମିତି ପାରେ ସେମିତି ହୁଅନ୍ତୁ ନା, ଆଉ ଏଭଳିଆ ସୁଯୋଗ ଆଉ ମୋଦି ପାଇବେନି। ଏତେ ଦକ୍ଷତା ତାଙ୍କର ଅଛି। କେନ୍ଦ୍ରାପଡ଼ାବାସୀମାନେ ଚାହାନ୍ତି ଗୀତା ମା ଆମର ଏମଏଲଏରେ ଷ୍ଟାଣ୍ଡ କରି ବହୁତ ବହୁତ କାମ କରିପାରିବେ କେନ୍ଦ୍ରାପଡ଼ା ପାଇଁ।